ଏବେ ମୁଁ ଡାକ୍ତରଖାନା ଯାଉଛି, କାରଣ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି ଆଉ ସେଥିପାଇଁ ମୁଁ ଏବେ ଡାକ୍ତରଖାନାକୁ ଯାଉଛି। ଏବେ ଡାକ୍ତରଖାନା ପହଞ୍ଚିବା ଉପରେ ପହଞ୍ଚିଯିବି ତ। କାହାକୁ?
ଏବେ ଆସି ଆମେ ପହଞ୍ଚିଗଲୁ ହସ୍ପିଟାଲରେ। ହସ୍ପିଟାଲରେ ବହୁତ ପ୍ରବଳ ଭିଡ଼ ହେଇଥିଲା ଆଜି। ହସ୍ପିଟାଲରେ ତ ସବୁବେଳେ ଲୋକ, ହସ୍ପିଟାଲରେ ତ ପ୍ରବଳ ଭିଡ଼, କାରଣ ଆଜିକାଲି ଯେମିତିକା ସବୁ ରୋଗ ବାହାରିଛି, ସମସ୍ତଙ୍କ ଦେହରେ ଥଣ୍ଡା, ଜ୍ୱର, ସବୁ କିଛି ମାନେ ରୋଗ
ହଁ।
ଲୋକ ହସ୍ପିଟାଲରେ ପ୍ରବଳରୁ ପ୍ରବଳ ଭିଡ଼।
ସେଇ ଆଗରେ।
ସମସ୍ତଙ୍କ ଦେହରେ କିଛି ନା କିଛି ରୋଗ ଥାଏ। ଆଉ ଥଣ୍ଡା ଜ୍ୱର ତ ଏବେ ସମସ୍ତଙ୍କ ଘରେ ଘରେ ଥଣ୍ଡା, ଜ୍ୱର ସମସ୍ତଙ୍କୁ। ଆଉ ଆଜି ମୋତେ ଥଣ୍ଡା ପ୍ରବଳ ପ୍ରବଳ ଥଣ୍ଡା ହେଇଯାଇଥିଲା। ମୁଁ ଯାଇ ଏବେ ହସ୍ପିଟାଲ ପହଞ୍ଚିଗଲି। ଡାକ୍ତର ଆସିନାହାନ୍ତି, ଆସିବେ, ଅପେକ୍ଷା କରିଥିଲୁ ବାହାରେ। କିଛି ସମୟ ଅପେକ୍ଷା କଲା ପରେ ଗଲୁ। ଦେଖିଲା ବେଳକୁ ସମସ୍ତେ ଲାଇନ୍ କରିକି ଠିଆ ହେଇଛନ୍ତି ଡକ୍ଟରକୁ ଦେଖିବା ପାଇଁ। ଏଠି ଆମର ଗୋଟେ ଗଣେଶଙ୍କ ମୂର୍ତ୍ତି ଥିଲା, ନନା ପୂଜା କରୁଥିଲେ, ଆମେ ଦେଖିଲୁ।
ଡାକ୍ତରଖାନାରୁ ଯାଇ ମେଡ଼ିସିନ ସବୁ ଆଣିକି ଆସିଲୁ ଆଉ ଏବେ ଟ୍ରେନ୍ ଲାଇନ୍ରେ ପହଞ୍ଚିଗଲୁ। ଏଇଟା ଆମ ଟ୍ରେନ୍ ଲାଇନ୍। ଗେଟ୍ ପଡ଼ିଛି, ଗେଟ୍ ପଡ଼ିଛି। ଏଇଟା ଆମ ଗାଁ ମନ୍ଦିର। ଆମ ମାର୍କେଟ, ଆମ ଘରକୁ ଯିବା ପାଇଁ ମାର୍କେଟ ଏଇଟା। ଏବେ ଆସି ପହଞ୍ଚିଲୁ ଡାକ୍ତର ପାଖରୁ ଆଉ ସବୁ ମେଡ଼ିସିନ ନେଇକି ଆସିଛି। ସବୁ ମେଡ଼ିସିନ ଏଇଠି ଅଛି। ଏବେ ମୁଁ ଖାଲି ପେଟରେ ମେଡ଼ିସିନଟା ଖାଇବି। ବହୁତ ଜୋର ଥଣ୍ଡା ମୋତେ ହେଇଯାଇଛି ଆଉ ମୁଣ୍ଡ ବି ଟିକେ ବିନ୍ଧା ହେଉଛି।